ନିଜେ ଜଣେ ଶିକ୍ଷିତା ହୋଇଥିବାରୁ ଅନ୍ୟମାନଙ୍କୁ ବି ବାଣ୍ଟୁଛନ୍ତି ଶିକ୍ଷାର ବାର୍ତ୍ତା, ସେ ପୁଣି ବିନା ମୂଲ୍ୟରେ। ଏପରି ଏକ ପ୍ରଶଂସାର କାର୍ଯ୍ୟ କରିଛନ୍ତି ମାଲକାନଗିରି ଅଞ୍ଚଳର ଝିଅ ଯମୁନା ଖିଲ। ପୂର୍ବରୁ ବିକାଶ ପହଞ୍ଚି ପାରୁନଥିବା ଏହି ଅଞ୍ଚଳରେ ଏବଂ ଶିକ୍ଷା କ'ଣ ବୁଝିପାରୁନଥିବା ବେଳେ ଯମୁନା କିନ୍ତୁ ସେମାନଙ୍କ ପାଖରେ ପହଞ୍ଚାଇଛନ୍ତି ଶିକ୍ଷାର ବାର୍ତ୍ତା। ଗାଈ ଛେଳି ଚରାଇବା ସହ ଅନ୍ୟ ଚାଷ କାର୍ଯ୍ୟ କରିବା ପ୍ରାୟତଃ ଏଠିକାର ପିଲାଙ୍କ କାମ ଥିଲା। ହେଲେ ଏସବୁ ଭିତରୁ ବାହାରି ନିଜେ ପାଠ ପଢ଼ି ଶିକ୍ଷିତ ହେବା ପରେ ଏବେ କୁନି କୁନି ପିଲାଙ୍କୁ ପଢ଼ାଉଛନ୍ତି ପାଠ।
ମୁଁ +2 ସେକେଣ୍ଡ ଇୟର୍ରେ ପାସ୍ କଲି, ହେଲେ ମୁଁ ଜଏନ୍ କରିପାରିଲି ନାହିଁ, ଘରେ ରହୁଛି। ତାପରେ ଘରେ ରହିକି କ'ଣ କରିବି ବୋଲି ଭାବିଲି। ତାପରେ ଗାଁର କୁନି କୁନି ଛୋଟ ଛୋଟ ପିଲାମାନଙ୍କୁ ନେଇକି ସନ୍ଧ୍ୟା ମାନେ 6ଟାରୁ 8ଟା ଯାଏ ମୁଁ ପଢ଼ାଉଛି। ତାପରେ ସକାଳେ 6ଟା 10ଟାରୁ ଘଣ୍ଟେ ଯାଏ ମୁଁ ପଢ଼ାଉଛି। ଆଉ 3-4 ମାସ ବୋଲିକି କରୋନା ପାଇଁ ବୋଲିକି ଗାଁରେ ମାନେ ସ୍କୁଲ ସବୁ ବନ୍ଦ ହେଲାରୁ ଘରେ ରହି ରହି ପିଲାମାନେ ସବୁ ସବୁଆଡ଼େ ତ ବୁଲୁଛନ୍ତି, ଏବେ ତ ପିଲାମାନେ କିଛି ପଢ଼ୁନାହାନ୍ତି ବୋଲିକି ମୁଁ ନିଜେ ଭାବିକି ତାପରେ ଗାଁର ପିଲାମାନଙ୍କୁ ସବୁ ଡାକେଇକିନା ବାହାରେ ସନ୍ଧ୍ୟା ମାନେ ସନ୍ଧ୍ୟାରେ ସକାଳେ ତାପରେ ବସେଇକିନା ସବୁ ଇଏ ପଢ଼ାଉଛି।
ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳର ପଣସପୁଟ ବ୍ଲକର ବେଜିଂ ଗ୍ରାମର ଯମୁନା ଖିଲ ନାମକ ଜଣେ ଯୁବତୀ, ବୟସ ମାତ୍ର 17। ଯମୁନା ବାଲିମେଳା ବିଜ୍ଞାନ ଓ ବୈଷୟିକ ମହାବିଦ୍ୟାଳୟରେ ଯୁକ୍ତ 2 ପାସ୍ କରିଛନ୍ତି। ତେବେ ଆର୍ଥିକ ସମ୍ବଳ ଅଭାବରୁ ଏବଂ ସ୍ୱାଭିମାନ ଅଞ୍ଚଳରେ ଉଚ୍ଚଶିକ୍ଷା ପାଇଁ ସୁବିଧା ନଥିବାରୁ ଘରେ ରହୁଥିଲେ ଯମୁନା। କରୋନା ମହାମାରୀ କାରଣରୁ ସ୍କୁଲ ବନ୍ଦ ଥିବାରୁ ପିଲାମାନେ ପାଠ ପଢ଼ି ପାରୁନଥିବା ଯମୁନାଙ୍କ ନଜରକୁ ଆସିଥିଲା। ତେଣୁ ସେ ଗ୍ରାମର ପିଲାମାନଙ୍କୁ ଏକାଠି କରି ମାଗଣାରେ ଶିକ୍ଷା ଦେଉଥିବା ଦେଖିବାକୁ ମିଳିଛି। ଯମୁନାଙ୍କର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନୁହେଁ, ତଥାପି ସେ ହାର ମାନି ନାହାନ୍ତି। ନିଜେ ପାଠ ପଢ଼ି ଆଗକୁ ଯିବା ସହ ସ୍ୱାଭିମାନ ଅଞ୍ଚଳର ବିକାଶ ପାଇଁ ମଧ୍ୟ ଲକ୍ଷ୍ୟ ରଖିଛନ୍ତି।
ଆଉ ଝିଅ ତ ପଢ଼ାଉଛି ଆଜ୍ଞା, ଭଲ ଆଗା ଲାଗୁଛି। କରୋନା ଇଏରେ ମାଷ୍ଟର ମାନେ ଆସୁଛନ୍ତି, ଯାଉଛନ୍ତି, ମାଷ୍ଟର ବି ଆସି ଆସି ଟିକେ ଟିକେ ପଢ଼ାଉଛି। ଆଉ ସ୍କୁଲ ବିଲ୍ଡିଂ ନଥିବାରୁ ସେ ବି ଦୁଃଖିତରେ ଅଛି। ତେଣୁ ଏ କରୋନା ଭାଇରସ୍ ପାଇଁ ଝିଅଟି ପଢ଼ାଉଛି, ଆଉ ସନ୍ଧ୍ୟା ସକାଳେ ଏମିତି ପିଲାମାନଙ୍କୁ ଟିକେ ଟିକେ ପଢ଼ାଉଛି। ଏ ସ୍କୁଲଟା ବନ୍ଦ ହେଇଯିବାକୁ ଆଜ୍ଞା ଗାଁ ବାଲା ଟିକେ ଡିସାଇଡ଼୍ କରିକି ଝିଅକୁ ଡାକି ତାଙ୍କୁ ଟିକେ ସନ୍ଧ୍ୟା ସକାଳେ ଟିକେ ପଢ଼ାଇବ ବୋଲିକିରି ଝିଅକୁ ଦେଇଛନ୍ତି। ଆଉ ଝିଅ ପଢ଼ାଉଛି, ଆମ ଗାଁର ଝିଅ ଆମ ପିଲାମାନଙ୍କୁ ପଢ଼ାଉଛି। ଯାଉ, ଏତିକି, ଧନ୍ୟବାଦ।
ତେବେ ଯମୁନାଙ୍କର ଏପରି କାର୍ଯ୍ୟ ପାଇଁ ଗ୍ରାମବାସୀ ପ୍ରଶଂସା କରିବା ସହ ଯଦି ସରକାରଙ୍କ ତରଫରୁ ଯମୁନାର ଉଚ୍ଚଶିକ୍ଷା ପାଇଁ ସ୍ଥାନୀୟ ପ୍ରଶାସନ କି ସରକାରଙ୍କ ତରଫରୁ ସାହାଯ୍ୟ ଏବଂ ପ୍ରୋତ୍ସାହନ ଯୋଗାଇ ଦିଆଯାଆନ୍ତା, ତେବେ ଯମୁନା ନିଜର ଏବଂ ସ୍ୱାଭିମାନ ଅଞ୍ଚଳର ପିଲାଙ୍କ ଭବିଷ୍ୟତ ମଧ୍ୟ ଗଢ଼ିପାରନ୍ତେ ବୋଲି ଗ୍ରାମବାସୀ ମତ ଦେଇଛନ୍ତି। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।